ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
କାଲି ମୁଁ ହୁଏତ ବିଷ୍ଣୁ ପ୍ରସାଦ ପାଇଁ ଅନ୍ଧାରରେ ଥିଲି, ଆଜି ଆଲୋକରେ। ସେଇ ଆଲୋକ ମୋତେ ଆଜି ଏଇଠି ପହଞ୍ଚେଇଛି, ଏଇ ନିଷ୍ପତ୍ତିରେ ପହଞ୍ଚେଇଛି।
ଯଦି ତୋ କଥା ଠିକ୍, କାଲି ତ ପୁଣି ଏଠିକି ଅନ୍ଧାର ଆସିବ, ତୁ ପୁଣି ବିଷ୍ଣୁଠୁ ଦୂରେଇ ଯିବୁ।
ନା, ଅନ୍ଧାର ଆସିଲେ ବି ମୁଁ ଆଲୋକ ଖୋଜିବି।
ମୁଁ ଜାଣିଛି ଯେ ଠାକୁରଙ୍କ ପାଖରେ ମମି ମୋ କଥା କହି ବହୁତ କାନ୍ଦୁଥିଲା, ହେଲେ ମୁଁ କ'ଣ ମାଗିଲି ଜାଣିଛ?
ମୁଁ ପୂଜା, ତମ ସାମ୍ନାରେ ତମ ପାଖକୁ ଆସିଛି।
ହେ, ହେ,
କ'ଣ ହେଲା?
କିଛି ନାହିଁ।
ପାଖକୁ ଆସ। କ'ଣ ହେଲା?
ନା।
ଆରେ, ମୋ ପାଖକୁ ଆସ।
ନା।
କ'ଣ ପାଇଁ? ଟିକେ ଆଗରୁ ତମେ ମୋ ଫଟୋ ସହ ଏତେ ଖୁସିରେ କଥା ହଉଥିଲ, ଏବେ ମୁଁ ତମ ସାମ୍ନାରେ ସ୍ୱଦେହରେ। ଆସ, ପାଖକୁ ଆସ, କଥା କୁହ। ଆରେ, ମୁଁ ତମ ସାଙ୍ଗେ କଥା ହେବାକୁ ଆସିଛି, ଆସ। ମୁଁ ଆଜିଠୁ ତମକୁ ବହୁତ ଭଲ ପାଇବି, ବିଶ୍ୱାସ କର, ବହୁତ। ଆଉ ଏତେ ଭଲ ପାଇବି ଯେ ଏ ଦୁନିଆରେ କେହି କାହାକୁ ସେତେ ଭଲ ପାଉନଥିବେ। ବିଷ୍ଣୁ, ନୋ।
କାନ୍ଦିବାକୁ ଦିଅ ପୂଜା, ମୋର ଭାରି କାନ୍ଦିବାକୁ ଇଚ୍ଛା ହଉଛି।
ନା, ମୁଁ କେବଳ ତମ ମୁହଁରେ ହସ ଦେଖିବାକୁ ଚାହେଁ। ଜାଣିଛ, ମୁଁ ଗୋଟେ ଶପଥ କରିଛି, ମୋ ଜୀବନ ବଦଳରେ ମୁଁ ତମକୁ ବହୁତ ଖୁସି କରିବି। ଅନେକ କଷ୍ଟ ପାଇଛ ତମେ ମୋ ପାଇଁ।
ଭଲ ପାଇବାରେ ଜଳିବା ଥାଏ ନା ପୂଜା, ତା ନହେଇଥିଲେ ପତଙ୍ଗ କାହିଁକି ନିଆଁକୁ ଭଲ ପାଇଥାନ୍ତା? ଭଲ ପାଇବା ପୂର୍ବରୁ ଯଦି କଷ୍ଟର ଆଭାସ ମୁଁ ପାଇନଥାନ୍ତି, ତାହେଲେ ଏତେ କଷ୍ଟ ପରେ ମୁଁ କେବେ ବି ବଞ୍ଚି ନଥାନ୍ତି ପୂଜା।
ପ୍ରତିଦାନରେ କିନ୍ତୁ ଏସବୁ ଶୁଝିପାରିବି କି ନା ମୋର ସନ୍ଦେହ ହୁଏ।
ନାଇଁ ନାଇଁ, ପ୍ରେମରେ ପ୍ରତିଦାନ ନଥାଏ ପୂଜା। ଆକାଶର ମେଘ ମାଟିକୁ ଭଲ ପାଇଁ ମାଟିରେ ଖସି ପଡ଼େ, ପ୍ରତିଦାନରେ କ'ଣ ପାଏ? ପ୍ରଜାପତି ଫୁଲକୁ ଭଲ ପାଇ ତାଠୁ ମହୁ ଚୋରେଇ ନିଏ, ପ୍ରତିଦାନରେ କ'ଣ ଦିଏ? ପାହାଡ଼ ପାଖରୁ ସମୁଦ୍ର ଆଡ଼କୁ ବହି ଆସୁଥିବା ନଈ ଆଉ ପରାକ୍ରମ ଭୁଲି ପଦ୍ମଫୁଲ କୋଳରେ ବନ୍ଧା ହେଇଥିବା ଭଅଁର ପ୍ରତିଦାନରେ କେହି କିଛି ପାଆନ୍ତିନି।
ଆରେ, ତମେ କ'ଣ ଲେଖାଲେଖି ଆରମ୍ଭ କଲଣି ନା କ'ଣ? କେତେ ସୁନ୍ଦର କଥା କହୁଛ।
ତମକୁ ଭଲ ପାଉଥିଲି ତ, ତମ କବିପଣ, ତମ ଅବଜରଭେସନ ମତେ ଅନେକ ସମୟରେ ମାଡ଼ି ବସେ।
ଏବେ କ'ଣ ମତେ ଭଲ ପାଉନ?
ପାଉଛି ଯେ।
ଯେ କୁହ ପ୍ଲିଜ୍, ନହେଲେ ରାଣ ପକେଇଦେବି।
ପାଇବାର ଆଶା ରଖି ଦୌଡ଼ୁଥିବା ମଣିଷଟି ଯେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚୁ ପହଞ୍ଚୁ ହାଲିଆ ହେଇଯାଏ, ମୁଁ ସେମିତି ଥକି ପଡ଼ିଛି ପୂଜା। ପ୍ରାପ୍ତି ମୋ ହାତ ମୁଠାରେ ଧରାଦେଲେ ବି ତାକୁ ଧରିବାର ବଳ ମୋର ନାହିଁ।
ତା ମାନେ ତମେ ମୋ ଭଲ ପାଇବାକୁ ଅସ୍ୱୀକାର କରିବ? ମତେ ବିଶ୍ୱାସ କରିବନି? ମୋ ଭଲ ପାଇବାକୁ?
ନା, ଭଲ ପାଇବି, ବିଶ୍ୱାସ କରିବି, ସ୍ୱୀକାରିବି। ହେଲେ ପ୍ରମିସ୍ କର, ମୋଠୁ କେବେ ଦୂରେଇ ଯିବନି। ପ୍ରମିସ୍।
କେମିତି ସମ୍ଭବ? ମୁଁ ତ ସତରେ ଭଲ ପାଉନି। ବିଷ୍ଣୁ ପ୍ରସାଦକୁ ବଞ୍ଚେଇବାକୁ ଏସବୁ ନାଟକ କରୁଛି। ପ୍ରମିସ୍ କରିବି କେମିତି?
ପ୍ରମିସ୍ କର।
ହଁ, ପ୍ରମିସ୍ କରିବାଟା ତ ଅଭିନୟ ହେଇପାରେ। ମୁଁ ପ୍ରମିସ୍ କରିଦେଲେ ଅସୁବିଧା କ'ଣ ହବ?
ପ୍ରମିସ୍ କର ପରା କହିଲି। ପ୍ରମିସ୍।
ପ୍ରମିସ୍। ତମକୁ ମୁଁ ସାରା ଜୀବନ ଏମିତି ଭଲ ପାଇବି।
ତମ ପାଇଁ ମୁଁ ଗୋଟେ ବଢ଼ିଆ ଉପହାର ରଖିଛି। ତମେ ଭୁଲି ଯାଇଥିଲେ ମୁଁ ଦେଇଥାନ୍ତି ଯେ।
ଉପହାର?
ହୁଁ, ଆଣୁଛି। ତୁମ ପାଇଁ।
ମୋ ପାଇଁ? ଏଇଟା ତ ବହୁତ ପଇସା ହେଇଥିବ।
ନାଇଁ, କଥା କ'ଣ କି, ମୁଁ ଭଲ ରେଜଲ୍ଟ କରିଥିଲି ବୋଲି ଡାଡି ମୋତେ ମୋ ବର୍ଥଡେରେ 20,000 ଟଙ୍କା ଦେଇଥିଲେ। ସେଟାକୁ ମନରେ ଫିକ୍ସ ଡିପୋଜିଟ୍ କରିବା କଥା ଯେ।
ତମେ ସେସବୁ ନ କରି ମୋ ପାଇଁ ଦିଟା ସୁନା ବାଲା କିଣି ଆଣିଲ?
ମୁଁ ପ୍ରମିସ୍ କରିଥିଲି, ଯେଉଁଦିନ ତୁମେ ମୋ ଭଲ ପାଇବାକୁ ସ୍ୱୀକାର କରିବ, ସେଦିନ ମୁଁ ତୁମକୁ ମୋ ନିଜ ହାତରେ ପିନ୍ଧେଇ ଦେବି।
ଆଉ ନ କରିଥିଲେ?
ଯେଉଁଦିନ ମୋତେ ଭୁଲି ଯାଇ ଆଉ କାହାକୁ ବାହା ହେଇଥାନ୍ତ, ସେଇଦିନ ମୁଁ ଦେଇଥାନ୍ତି।
ନା, ତାହା ତ ସମ୍ଭବ ନୁହେଁ।
ତାହେଲେ ତମେ କ'ଣ ମୋତେ ଭଲ ପାଉନ?
ପାଉଛି ତ।
ହାତ ଦେଖାଅ।
ମୁଁ ତ ସତରେ ଭଲ ପାଉନି। ଇଏ ମତେ ଏତେ ଦାମୀ ସୁନା ଚୁଡ଼ି ପିନ୍ଧେଇ ଦେବାଟା। ଠିକ ଅଛି, ଠିକ ଅଛି। ଏଇସବୁ ଅଭିନୟ ବୋଲି ଧରି ନେବାକୁ ପଡ଼ିବ। ଏଇ ଗହଣାଟା କିନ୍ତୁ ସୁବିଧା ଦେଖି ଫେରେଇ ଦେବି। ହୁଏତ ତା ବାହାଘର ବେଳେ ତା ବୋହୂକୁ।
ଖୁବ୍ ସୁନ୍ଦର ହେଇଛି, ଦେଖୁଛ ତ? ଅନୁମାନରେ ତିଆରି କରିଥିଲି, କେମିତି ପୁରା ଠିକ ହେଇଗଲା।
କି ପାଗଳାମି!
ପସନ୍ଦ ହଉନି?
ହଁ, ଖୁବ୍ ସୁନ୍ଦର ହେଇଛି।
ଜୀବନ ସାରାକୁ ହାତରୁ କେବେ କାଢ଼ିବନି।
ନା, କାଢ଼ିବିନି।
ଆଉ ଗୋଟେ ଜିନିଷ ରଖିଛି ଯେ, ହେଲେ ସେଟା ପରେ ଦେବି।
ହଉ।
ଆଚ୍ଛା, ତମର କ'ଣ ମତେ କିଛି ଗିଫ୍ଟ ଦେବାକୁ ଇଚ୍ଛା ହୁଏନି?
ହଁ, ରଖିଛି। ତମ ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ରଖିଛି, କିନ୍ତୁ ଏବେ ଦେବିନି, ତମ ଘରକୁ ଆସିଲେ ଦେବି। ମୁଁ ଏଥର ଯିବି।
ଆଉ ଟିକେ ବସ ନା, ଏତେ ଶୀଘ୍ର ଚାଲିଯିବ?
ପୁଣି ଆସିବି ଯେ।
ତାହେଲେ ଯାଅ, କିନ୍ତୁ ଗୀତ ଲେଖି ସାରିଲା ପରେ ମତେ ଫୋନରେ ଶୁଣେଇବ।
ଫୋନରେ?
ହଁ, ସକାଳେ ସଞ୍ଜେ ସବୁବେଳେ ମୋତେ ଫୋନ୍ କରିବ। କ'ଣ ନୂଆ ଗୀତ ଲେଖିବ ମୋତେ ଜଣେଇବ, କ'ଣ ଖାଇଲ, କ'ଣ ପିନ୍ଧିଲ, କୋଉଠି ବୁଲିବାକୁ ଗଲ ସବୁ ଜଣେଇବ। ମୁଁ ବି ତମକୁ ସବୁ କଥା ଜଣେଇବି ଯେ।
ଆସ୍ତେ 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 ମୁଁ ଅନ୍ଧାର ଭିତରକୁ ପଶି ଯାଉନି ତ? ଇଏ ତ ବହୁତ ବଡ଼ ସମସ୍ୟା। ଦେଖିବା ଦେଖିବା।
ମୋ କଥା ମନେ ରହିଲା ନା ନାହିଁ?
ହଁ ବାବା ହଁ, ତମ କଥା ଅକ୍ଷରେ ଅକ୍ଷରେ ପାଳନ କରିବି। ଚାଲ ଏଥର।
ଚାଲ।
ମହାଯଜ୍ଞ। ମହାଯଜ୍ଞ।
ହଉ ହଉ, ମୁଁ ରହିଲି। ମୋ ତରଫରୁ ମୁଁ ଆପଣଙ୍କୁ ଫୋନ୍ କରି ଜଣେଇବି।
ବୁଝିଲୁ ଭାନୁ, 5 ଦିନର ଖାଇବା ତୋ ସ୍ତ୍ରୀ ମତେ ଗୋଟେ ଦିନରେ ଖୁଆଇଦେଲା, ଭାରି ବଢିଆ ଲାଗିଲା।
ଆଉ କଣ ସେଦିନ ଭଳିଆ ଖାଲି ଖାଲି ଯାଇଥାନ୍ତେ? ପରେ ୟାଙ୍କଠୁ ମୁଁ ଗାଳି ଖାଇଥାନ୍ତି। ମୁଁ ଯାଏ, ପିଲା ଦିଟାଙ୍କୁ କଣ ଖାଇବାକୁ ଦିଏ।
ଆମେ କିଛି ଖାଇବୁନି।
ମମି, ପୂଜାର ମୋର କମ୍ପ୍ରମାଇଜ ହେଇଗଲା।
ବିଷ୍ଣୁ ଦେଇଛି, ବହୁତ ଦିନଠୁ ମୋ ପାଇଁ କୁଆଡ଼େ କିଣିକି ରଖିଥିଲା।
ଦେଖ ଦେଖ, ପୁଅ ମୋର ନିଜେ ନିଜେ କନିଆ ବାଛି ହାତରେ ସୁନା ବାଲା ପିନ୍ଧେଇ ସାରିଲାଣି।
ଡାଡି ଯୋଉ ମୋ ବର୍ଥଡେରେ ଟଙ୍କା ଦେଇନଥିଲେ, ସେଇଥିରୁ।
ଭଲ କଲୁ।
ମୁଁ କିନ୍ତୁ କେବେ ଭାବିନଥିଲି ଏମିତି ଗୋଟେ ଘଟଣା ଘଟିଯିବ ବୋଲି।
ଯା ମା, ଅଙ୍କଲ ଆଣ୍ଟିଙ୍କୁ ମୁଣ୍ଡିଆ ମାର।
ମନେକର, ନାଇଁ ମନେକର କାହିଁକି, ତୁ ଭାବିନେ ଆଜିଠୁ ତୁ ଏ ଘରର ବୋହୂ।
ଚାଲିଲ, ମୁଁ ତମ ଦି ଜଣଙ୍କୁ କଣ ଟିକେ ଖାଇବାକୁ ଦିଏ।
ନା ନା, ମୁଁ ଖାଇବିନି। ଆଜି ନ ଖାଇଲେ କ'ଣ ହେଲା? ମୁଁ କ'ଣ ପୁଣି ଆସିବିନି କି? ଏଇଟା ତ ମୋ ଘର।
କଣ ଲାଜ ମାଡୁଛି?
ଓହୋ ଜେଜେମା, ଚାଲ ନା।
ହଉ ହଉ, ଏଥର ଚାଲିଯିବା।
ଆରେ ଇଏ କେମିତି କଥା? ନା ମା, ତୁ ଖାଇକିରି ନଗଲେ ମୋ ମନ ଭାରି କଷ୍ଟ ହବ।
ସେ ମନା କଲାଣି ମାନେ ଜମାରୁ ଖାଇବନି, ଭାରି ସୁକୁମାରିଆଟା ପରା।
ଆମେ ପୁଣି କେବେ ଆସିଲେ ଖାଇ ପିଇ ଯିବୁ। ବହୁତ ଡେରି ହେଲାଣି, ମୋର ବି ବହୁତ କାମ ଅଛି।
ଏଥର ଖୁବ୍ ଶୀଘ୍ର ସବୁଦିନ ପାଇଁ ଆସିବା ବ୍ୟବସ୍ଥାଟା ଆମେ କରିଦେବୁନି?
ଚାଲ ଜେଜେମା।
ହଉ ହଉ, ରଖେଇ ଥୋଇ ଦବନି ପରା ସେ ମତେ। ହଉ ମୁଁ ଆସୁଛି, ଯାଉଛି ରେ ଟୋକା। ତମ ଦି ଜଣଙ୍କର ମିଳାମିଶାଟା ମୁଁ କରେଇଛି, କଣ ଦବୁ ମତେ? ତୋ ବାପାଠୁ ବି ନେବି ଆଉ ତୋଠୁ ବି ନେବି। କଣ ଦବୁ କହିଲୁ?
ଗୋଟେ ସମ୍ବଲପୁରୀ ଶାଢ଼ୀ ଦେବି, ମଠା ଲଗା।
ନା ନା ନା, ହଉ ବାହାଘର ସରୁ, ମୁଁ ମାଗି ନେବି। ମୁଁ ଆସିଛି।
ଦେଖ ବିଷ୍ଣୁ, ଠିକ୍ ଟାଇମରେ ମେଡ଼ିସିନ ଖାଇ ନେବ, ଆଉ ଅଙ୍କଲ ଆଉ ଆଣ୍ଟିଙ୍କୁ ଆଉ ହଇରାଣ କରିବନି। ମୁଁ ଫୋନ୍ କରି ବୁଝିନେବି ଯେ, ଆଉ ଯଦି କଲ ମୁଁ ବହୁତ ମନ ଦୁଃଖ କରିବି। ଏବେ ଆସ। Please take care, always keep smiling. ମୁଁ ଫୋନ୍ କରିବି ଯେ।
ପୂଜା, ତମେ ଫୋନ୍ କରିବା ପୂର୍ବରୁ ମୁଁ ମେଡିସିନ ଖାଇ ନେଇଥିବି।
ଦେଖ ବିଷ୍ଣୁ, ଠିକ୍ ଟାଇମରେ ମେଡ଼ିସିନ ଖାଇ ନେବ, ଆଉ ଅଙ୍କଲ ଆଉ ଆଣ୍ଟିଙ୍କୁ ଆଉ ହଇରାଣ କରିବନି। ମୁଁ ଫୋନ୍ କରି ବୁଝିନେବି ଯେ, ଆଉ ଯଦି କଲ ମୁଁ ବହୁତ ମନ ଦୁଃଖ କରିବି। ଏବେ ଆସ। Please take care, always keep smiling. ମୁଁ ଫୋନ୍ କରିବି ଯେ।
ପୂଜା, ତମେ ଫୋନ୍ କରିବା ପୂର୍ବରୁ ମୁଁ ମେଡ଼ିସିନ ଖାଇ ନେଇଥିବି। ନିଶ୍ଚୟ ଫୋନ୍ କରିବ ନା?
ଗଲାବେଳେ ତ ଅଭିନୟଟା ନିଖୁଣ ହେବା ଦରକାର। ବାଇ ବିଷ୍ଣୁ।
ରାଜୀବ ସାଙ୍ଗରେ କଥାବାର୍ତ୍ତା କହିସାରିଲା ପରେ ଯାଇକି ମୁଁ ଗାଁକୁ ଯିବି।
ଚାଲ ଜେଜେମା।
ଯା ଗାଡ଼ିରେ ବସ ଆଗେ। ଯାଉଛି ରେ ଭାନୁ, ଚାଲ।
ଆମ ପାଇଁ ଆଜି ବଡ଼ ଖୁସିର ଦିନ ସୁଲୋଚନା। ମତେ ଲାଗୁଛି ଆମ ଘରେ ଯେମିତି ଖୁସିର ଜୁଆର ଖେଳୁଛି।
ସବୁ ଈଶ୍ୱରଙ୍କ ଇଚ୍ଛା ବୋଲି କୁହ। ମୁଁ କ'ଣ ସ୍ୱପ୍ନରେ ସୁଦ୍ଧା ଭାବିଥିଲି ଆମ ବିଷ୍ଣୁ ମୁହଁରେ ହସ ଦେଖିବି ବୋଲି?
ମା ଆଉ ପୂଜା ଘରେ ପହଞ୍ଚିବା ଆଗରୁ ମୁଁ ତାଙ୍କ ଘରକୁ ଟେଲିଫୋନ କରି ଏ ଖୁସିର ଖବରଟା ଜଣେଇ ଦେଉଛି।
ହଁ, ଜଣେଇ ଦିଅ।
ମୁଁ ଟିକେ ଟେଲିଫୋନ କରି ଆସୁଛି।
ମମି, ପୂଜା ଫୋନ୍ କରିବ ନା?
ହଁ ବାପା, ନିଶ୍ଚୟ ଫୋନ୍ କରିବ।
ମହାଯଜ୍ଞ। ମହାଯଜ୍ଞ।
ହ୍ୟାଲୋ। ହଁ, ମୁଁ ଜାଣିଥିଲି ମୋ ସାଙ୍ଗ ଯାଉଛି ମାନେ ଏ ସମସ୍ୟାର ନିଶ୍ଚୟ ସମାଧାନ କରିବ। ମୁଁ ସବୁଠୁ ବେଶୀ ଖୁସି ଯେ। ଆଚ୍ଛା ହଉ, ମୁଁ ରଖୁଛି, ନମସ୍କାର। ବୋଉ, ବୋଉ, ଆରେ ବୋଉ ତ ନାହାନ୍ତି, ମୁଁ ତାଙ୍କୁ ଫୋନ୍ କରୁଛି। ଓହୋ, ଏ ସମୟରେ ଫୋନ୍ଟା ବି ଅଫ୍ କରି ରଖିଛନ୍ତି, ନହେଲେ ସବୁଠୁ ଆଗେ ଆଜି ମୁଁ ତାଙ୍କୁ ଏ ଖୁସି ଖବରଟା ଦେଇଥାନ୍ତି। ଆଚ୍ଛା, ବାପାଙ୍କୁ ଫୋନ୍ କରୁଛି। ବାପା, ମୁଁ ସଞ୍ଜୁ କହୁଛି।
ହଁ, କହ ମା।
ଭାନୁ ଅଙ୍କଲଙ୍କ ପୁଅ ସହ ଆମ ପୂଜାର ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା ବାପା।
ତତେ କଥା କିଏ କହିଲା?
ମତେ ଭାନୁ ଅଙ୍କଲ ନିଜେ ଫୋନ୍ କରି କହିଲେ।
ଭଲ ହେଲା। ଏତେ ବଡ଼ ଘଟଣାଟା ଯେ ନିଷ୍ପତ୍ତି ହେଇଯିବ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ବାପା, ଆପଣ ଆଜି ଶୀଘ୍ର ଆସିବେ।
ନାଇଁ ରେ ମା, ବହୁତ କାମ ଅଛି। ଏତେ ସବୁ କାମ ଛାଡ଼ି।
ପ୍ଲିଜ୍, ଆପଣଙ୍କୁ ମୋ ରାଣ, ଆପଣ ଶୀଘ୍ର ଆସିବେ। ଆଉ କାହାକୁ ଫୋନ୍ କରିବି?
ହ୍ୟାଲୋ।
ହ୍ୟାଲୋ ବାଣ୍ଟି ବାବୁ।
ଅନ୍ୟମନସ୍କ ହେଇ ଅନ୍ କରିଦେଲି।
ଶୁଣ ଶୁଣ,
ମୋର କିଛି ଶୁଣିବାର ନାହିଁ।
ତମ ପୂଜା କଥା ମ।
ପୂଜା କ'ଣ ହେଲା ତାର?
ତା ବାହାଘର ଫିକ୍ସ ହେଇଯାଇଛି।
ବାହାଘର?
ହଁ, ବିଷ୍ଣୁ ପ୍ରସାଦ, ସେଇ ଭାନୁ ଅଙ୍କଲଙ୍କ ପୁଅ।
ପୂଜା ନିଜେ ରାଜି ଅଛି?
ହଁ, ମୋ ସାଙ୍ଗ ପରା ନିଜେ ଯାଇକି ବାହାଘର ଫାଇନାଲ କରିକି ଆସିଛନ୍ତି।
ଭଲ ହେଲା, ସେ ବାହା ହେଇ ଶାନ୍ତିରେ ରହୁ।
ତମେ ଆଜି ଘରକୁ ଆସ।
ନା, ପୂଜା ବାହାଘର ଦିନ ଯାଇ ପହଞ୍ଚିବି। ରଖୁଛି।
ଛାନିଆ, ଛାନିଆ, ଚନ୍ଦ୍ରିକା, କୁଆଡ଼େ ଅଛ?
ଆମେ ରୋଷେଇ କାମରେ ବ୍ୟସ୍ତ ଥିଲୁ।
ବ୍ୟସ୍ତ କାହିଁକି ହଉଛ? ଆଉ ବ୍ୟସ୍ତ ହୁଅ ନା, ଏ ଘରକୁ ଶୁଭ ବେଳା ଆସିଗଲାଣି। ଦେଖିବ ୟାରି ଭିତରେ ତମମାନଙ୍କର ବି ସବୁ ଶୁଭ କାର୍ଯ୍ୟ ହେଇଯିବ।
ଆଚ୍ଛା, କାହିଁକି ଡାକୁଥିଲ କି ନୂଆ ବୋଉ?
କ'ଣ ବସିଛି?
ଭାତ ଆଉ ଡାଲି ପରବା ମିକ୍ସ କରି ଭେଣ୍ଡି ଆଉ ମଡେଲ ଡିଜାଇନ କରି ଜହ୍ନିଟାକୁ ଭାଜିଦେବି ଆଉ।
ସେସବୁ ଛାଡ଼, ସାଙ୍ଗେ ସାଙ୍ଗେ ଯାଇକି କ୍ଷୀରି ବସା। ଆଉ ଶୁଣୁ, ତୁ ବଜାରକୁ ଯାଇକି ମିଠା ନେଇ ଆସିବୁ।
ମିଠା ମାନେ?
ରସଗୋଲା।
କାହିଁକି, କଣ ଗୋଟେ ଖୁସି ଖବର ଆସି ପହଞ୍ଚିଛି କି ନୂଆ ବୋଉ?
ହଁ, ତମ ପୂଜା ଦିଦିଙ୍କର ଭାନୁ ଅଙ୍କଲଙ୍କ ପୁଅ ସହ ବାହାଘର ଫିକ୍ସ ହେଇଗଲା।
ଜମିଗଲା।
ପୂଜା ତାଙ୍କୁ ଯେତିକି କଷ୍ଟ ଦେଇଛନ୍ତି, ମୁଁ ତାଙ୍କୁ ଏଠିକି ଜମା ବି ଛାଡ଼ି ନଥାନ୍ତି। ସେଇ ନଈରେ ବୁଡ଼ା ପକେଇବ, ଏତେ ନାଇଁ ନାଇଁ କିଆ ହୁଅ। ହଁ, ଅବଶ୍ୟ ଅନେକ ନାଇଁ ପରେ ଗୋଟେ ହଁ ବହୁତ ମିଠା ଯେ।
ଖବରଦାର କହିଦେଲି, ଯଦି ଏପଟ ସେପଟ କିଛି ହୁଏ ନା, ସିଧେ ପାଟି କରି କମ୍ପେଇବି।
ଲଗେଇକି ଧରିକି ଦେ। ଆଲୋ ହେଇଲୋ, ମୋ ଉଦ୍ଦେଶ୍ୟ କିଛି ଖରାପ ନୁହଁ। ଆମ କଥା ଭିତରେ କାଳେ କିଏ ପଶିଯିବ, ସେଇଥିପାଇଁ ମୁଁ କବାଟ ଦେଇ ଦଉଛି।
ମନନ ମୋର।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।